ହଁ।
ଏଇ ଶାଢ଼ୀ ପିନ୍ଧି ପୂଜା କରି ଦେଇଥାନ୍ତ, ଏ ଶାଢ଼ୀ ପୂଜା କରି ଥୋଇ ଦେଇଥାନ୍ତ। ଇଏ ମତେ ପାଟି କଲେ।
ଯୋଉ କଣ କହିଲୁ, ମୁଁ ବା ଫ୍ରିଜ ଖୋଲିଲା ପରେ ଦେଖିଲି।
ତମେ ଟିକେ ଅଧିକ ମିଠା କଲେ ଆଉ ଟିକେ ଚିନି ପକେଇ ଦିଅ ତମେ। ପୁଅ ହେଲେ ଯେତେବେଳେ ଇଚ୍ଛା ହବ
ଘରେ ବି କଣ ସିଲେଇ ଏମିତି କଣ କଟନ ଶାଢ଼ୀ ସାଙ୍ଗେ ସାଙ୍ଗେ ଗୋଟେ ସିଲେଇ ଶାଢ଼ୀ ନେଇ
ଖାଇଦିଅ ଲୋ, ନେଇକି ଖାଇଦବ, ପଡିଯିବ ବେ। ନାଇଁ, ଏଠି ତମେ।
ଆଜି କ'ଣ ସାବିତ୍ରୀରେ ତମ ନାଇଟ୍? ସାବିତ୍ରୀ ନାଇଟ୍?
ମଟନ ସାବିତ୍ରୀ ଆଉ ନାଇଟ୍ ଡ୍ରେସ୍ ପୂଜା କରୁଛନ୍ତି। ଆମେ ତ ଶାଢ଼ୀ ପିନ୍ଧୁ ଗାଧେଇକି ଆସିବୁ ବୋଲି ପିନ୍ଧିଛୁ।
କାହିଁ ପିନ୍ଧିଲୁ ନା, କାହିଁ ପିନ୍ଧିଲୁ?
ଏଇଟା ମୁଁ ନୂଆ ନାଇଟ୍, ଏଇଟା ପୁରୁଣା ବି ନୁହଁ।
ନୂଆ ନାଇଟ୍?
ଏଇଟା ଆଗରୁ କରିକି ରଖିଥିଲି ସାବିତ୍ରୀରେ ପିନ୍ଧିବି ବୋଲି।
ହଁ।
ନାଲି ଗୋଲାପି।
ନାଲି ଗୋଲାପି। ପ୍ରିୟାଂଶୁ ଦେଖିଲେ ମମି ସାବିତ୍ରୀରେ କେନ୍ତା ନାଇଟ୍।
ମୁଁ ଗାଧେଇକି ଆଇଲି ଆଉ।
ଆଉ ତୁ ଯେତେବେଳେ ବାହାରିବୁ, ତୋ ସ୍ତ୍ରୀ ହଟ୍ ପ୍ୟାଣ୍ଟ, ତାପରେ ଇଏ ଟପ୍ସ ପିନ୍ଧି ବୁଲିବ ସାବିତ୍ରୀ।
ସେତେବେଳେ ସାବିତ୍ରୀ ନଥିବ, ସ୍ୱାମୀ ମାନଙ୍କୁ ତ ସାବିତ୍ରୀ କରିଥିବ, ମୁଁ କହୁଛି।
ଲାଗେ।
ବର୍ତ୍ତମାନ ତ ସାବିତ୍ରୀ ଆଉ କଣ ସାବିତ୍ରୀ ଅଛି?
ହାଏ ପ୍ରିୟାଂଶୁ, ହାଏ ପ୍ରିୟାଂଶୁ, ଆଉ ଆରେ ଏମ୍ ଡାକିବ ସକାଳେ ଆସି। ପ୍ରିୟାଂଶୁ, ଗୁଡ୍ ମର୍ଣ୍ଣିଂ।
ମୁଁ ବାହାରେ।
ଯା ମ, ସାବିତ୍ରୀଟାରେ ମତେ ସକାଳୁ ମୁଁ କାନ୍ଦିଛି, ଗୁଗୁଲୁ ଦେଖିବୁ, ମୁଁ କାନ୍ଦୁନଥିଲି।
କାହିଁକି?
ଦେଖିଛୁ ବା।
କେତେବେଳେ?
ଆଣିଲି ସକାଳୁ ମୁଁ କାନ୍ଦିଛି, ତାପରେ କହିଲି ଛାଡ଼, କାନ୍ଦିଲେ ହିଁ ନିଜ ଲୋକର କ୍ଷତି, ନ କାନ୍ଦିବାଟା ହିଁ
କାଇଁ କାନ୍ଦିଲୁନି?
କେ ମୁଁ କିଛି ନାହିଁ ବା, ମୁଁ କହେ ମୁଁ ଆଡୁ ସାଡୁ କଥାବାର୍ତ୍ତା କରେ।
ଏଇ ଲୋକଟାର କଥାବାର୍ତ୍ତା। ନାଇଁ।
ଯିଏ ଆଡୁ ସାଡୁ କହେ ମୁଁ ଲୋକ ଖା ବି ହିନ୍ଦି କହୁନି।
ଖା କି ଭୁଞ୍ଜ ତିନିଟା ସବୁ। ତମେ ସବୁବେଳେ ଭୁଞ୍ଜର ବ୍ୟବହାର।
ଭୁଲ କାହିଁକି? ମୋର ବ୍ୟବହାରଟା ସେଇଆ।
ନା।
ମୋର ମୋର ବ୍ୟବହାରଟା ହେଲା ସେଇଆ।
ସବୁବେଳେ ଭୁଞ୍ଜର ବ୍ୟବହାର। ରହ ବାପା, ଇଏ କଣ? ମୁଣ୍ଡ ଓଦା ହେଇଛି କଣ? ଆମେ ଖାଲି ଗାମୁଛା ଗୋଟେ। ତୁ ସବୁ ତଦାରଖ କର ସିବିଆଇ ଭଳିଆ।
ସିଆରପି।
ତୋତେ କହିଲେ ତା ମା କହିବୁ ଗାଧେଇ ଦବ ବୋଲି, ଏଠି ଚାଲିଗଲା କାଦୁ କରି କାଦୁ କରି କାହିଁ ହଉଛୁ? ଯା।
ସେ ପଡୁ ଥୋଇଦିଅ ଆଗ, ସବୁ କାମ ସରିଯିବ, ଲାଷ୍ଟକୁ ହଳଦୀ ସିନ୍ଦୁର ଗୋଳା ହବ।
ମୁଁ କହିଲି ହଳଦୀ ପ୍ୟାକେଟ୍ ନେଇଯା, ତାଙ୍କୁ ଦେଇଦେବେ, ସେ ପକେଇଦେବେ ତା ଦେହରେ।
କୋଉଥିରେ ପକେଇଦେବେ?
ତାଙ୍କ କଚୁରୀରେ ପକେଇକି ଗାଧେଇ ଦେବେ।
ହଳଦୀ ତ କେବଳ ଆଙ୍କ ପାଇଁ ଯିବ ନା?
ନାରାୟଣଙ୍କ ପାଇଁ, ପାର୍ବତୀଙ୍କ ପାଇଁ।
ହଁ, ନଳସା ହଳଦୀ ଆଉ ସେ କଣ କରିବେ? ସକାଳୁ ତ ମା ଗାଧେଇ ସାରିଲାଣି।
ତାଙ୍କର ତ ବିଧି ହଳଦୀ। ହଉ, କଣ କରୁନ କଣ?
କଣ ଭୋଗ ସାଥି ମୁଗ ସାଥିରୁ ଦିଟା ଥୁଅ। ହୁଁ, ର ର ଟିକେ ଏମିତି।
ଆମର ସାବିତ୍ରୀ ଯୋଉ ଠାକୁରଙ୍କ ପାଖକୁ ଯିବ।
ପତର ଗୋଟା ପତର ଗୋଳ ନବୁନି ହଳଦୀ ସିନ୍ଦୁର କୋଉଥିରେ ନବୁ?
ଭୋଗ ସଜା
ବଡ଼ ଗୋଳା କରିକି ଥିବେ ତ, ଗୋଳା କରିକି ଏଇଠି।
ପତରେ ଗୋଳୁନୁ।
ଆପଣ ଗାଧେଇଛନ୍ତି ନା? ହଁ, କଣ କହିପାରିବୁ? ମାମିଙ୍କୁ ପଚାରିଦେ।
ପାଣି ପକେଇଦେଲେ ମେଞ୍ଚା ହେଇଯିବ। କଣ ହବ ତାକୁ ନେଇକି ସେଇଠି ଫୋପାଡ଼ିବେ ସବୁ। ଏତେ କାହିଁ ଦଉଛ?
ଆଉ ପାଣି।
ଆଉ ଟିକେ କମେଇ ଦବ। ପୂଜା ହେବା ପାଇଁ ଯୋଉ ଗୋଟେ ବାବା, ଏ ପରିବା ଡଲାଟା ନେଇଯା, ସେଇଠି ରଖିଦେବା ଦରକାର।
ଡାଡିଙ୍କୁ ପୂଜା କରିବୁନି?
ଡାଡି ପୂଜା କରିବା।
ଏ ଯୋଉ ଗୋଟେ ଗିନାରେ ପାଣି ଆଣିକି ସେଇଟା ଗୋଳେଇ।
ଭୋଗ ସଜଡ଼ା ସଜଡ଼ି ହେଇଗଲା।
ତାଙ୍କ ସହିତ ଗୋଟେ ଚପଲ ଥୁଆ ହେଇଥିବ।
ହଁ।
ମନେକରି ଆଣିବ, ନହେଲେ ଛାଡ଼ି ଦେଇ ପଳେଇବ।
ଗୋଟେ କଣ ହେଲା, କଣ ହେଲା କହୁନ?
ମାକୁ ସଜାଡ଼ିବାକୁ ଏ ଦୀପ, ନହେଲେ ଦୀପଟା କଣ ହବ ଜାଣିଛ?
ଢାଳିଗଲା ଘିଅ।
ପୁରା ଇଏ ହେଇକି ଜଳିବ।
ବଡ଼ଟା।
ଉତ ଉତ ହେଇକି ଜଳିବ।
ହଁ, ଚଉରା ଦେଇଦେ।
ଆଉ ଗୋଟେ ଦୀପ ନେଇଯାଅ।
ଏଇଟା ନେଇଯା, ଚଉରା ଦେଇଦେ।
ଏ ଘିଅ ଗୁଡାକ ଆ ଦେହରେ ପୁରେଇ ଦିଅ।
ଗୋଟେ ଗୋଟେ ମୁହଁରେ ସବୁ ଦିଅ ଇଏ କର୍ପୂର।
ଆଣିଛି ମୁଁ ଶଙ୍ଖା ଆଣିଛି, ଗୋଟେ ଭୋଗ ଗୋଟେ ଦେଲେ ମୁଁ କରିଦିଏ ଆଗ ଚଉରା ମୂଳରେ।
ହାତ ପୋଡି ଯାଉଛି।
ଛଅଟା ଶଙ୍ଖା।
ଏବେ
ହେଲା, ଚାଲ ଏ ସିଲଟା ଦିଅ, ମୁଁ ପୂଜା କରିଦିଏ। ଆମର କେମିତି ସେଠି କଣ ହବ? ଆଗ ଚଉରା ପାଖରେ ପୂଜା କରି ଲୁଗା ପିନ୍ଧି ଭୋଗ ସଜଡ଼ା ସରିଲାଣି, ଆଉ ଚଉରା ପାଖରେ ବି ପୂଜା କରିଦେଲେ ବୃନ୍ଦାବନ ପାଖରେ। ଏବେ ଯିବା ଯିବା, ଚାଲ ଚାଲେ। ନାଇଁ, ନେବି ଯାଉଛି, ନେଇନି।
20 ଟଙ୍କା ନେ, ଏଠି 20 ଟଙ୍କା ଦେଲେ, ସେଠି 20 ଟଙ୍କା।
ମନ୍ଦିରରେ ପହଞ୍ଚିଗଲୁଣି। କି ଝାଳ ଲୋ ମା, ଗୋଟା ଗୋଟା ଝାଳ ବୋହି ଯାଉଛି। କିଏ ପୂଜା କରିବ ଆମର ଆଜି? ପଇଲା କିଏ ଗୋଟେ।
ନାରାୟଣଙ୍କ ଭୋଗ ଜରିଟା କଣ କଲ? ନାରାୟଣଙ୍କ ଭୋଗ ଜରି ଦେଇଦିଅ ତାଙ୍କ ଜିମା। ଏଇଥିରେ ଅଛି, ତମେ ତାକୁ ଦେଇ। ଛୋଟ ପିଲାଟେ ନା, ଇଏ ପାରୁନାହିଁ, ଏଇଟା ଲାଗି ଲୁଗି ଯିବ ବାପା। ସେ ଯେମିତି କରୁଛି କରୁ, ଜାଣିଲ, ସେ ପାରୁ। ନଡ଼ିଆ। ନା, ସେପଟକୁ ପଳା, ଧୀରେ ଧୀରେ ପାଦ ପଶିବ। ଶଙ୍ଖା କାଢିକି ମୋର ଦିପଟ ଦେଇଦବ।
ଏ ଦିଟା ମାଙ୍କୁ ଦେଇଦେ।
ଦିଅ, ମୁଁ ଛୁଇଁକି ନେଇ ଆସେ। ନିଅ, ରଖ।
ଏଇଟା ମାଙ୍କୁ ଦେଇଦେବି।
ହଁ, ସେ ଦିଟା ମାଙ୍କୁ।
ମାଙ୍କୁ ସିନ୍ଦୁର ଟିକେ ଲଗେଇଦେବି ସିନ୍ଦୁରରେ।
ଦେଖା।
ସୋଫାରେ ଏଇଠି ବହୁତ ଜାଗା ପଡ଼ିବ।
ତଳକୁ ତଳକୁ ପଳା, ତଳକୁ ପଳା, ରହିଥା ଟିକେ।
ତୁ ଟିକେ ହାତ ଦେଖା।
ସିନ୍ଦୁର ଆଣିବ ଚନ୍ଦନ।
ପଳେଇ।
ପୂଜା କରିକି ଆସିଲୁ। 2 ଦିନ ଉପାସ, ପୁରା ଅବସ୍ଥା ଜାରା ଖାରା, ଦେହ ମୁଣ୍ଡ କଣ ହେଇଯାଉଛି। ରାତିରେ କ'ଣ ଟିକେ ଖାଇଦେଲେ ଜଣା ପଡ଼େନି। କାଲି ଏ ଯେଉଁ ପରଟା ସିମେଇ ଭାତ ଖିଆ ହେଇନି, ଆଜି ପୁରା ଉପାସ, ପୁରା ଯାହା ଲାଗିଲାଣି କ'ଣ। ମନ୍ଦିରରୁ କେମିତି ଚାଲିକି ଆସିବି ମୁଁ ଜାଣିପାରିଲିନି। ଯେଉଁ କଷ୍ଟରେ ଚାଲିକି ଆସିଛି ଠାକୁରଙ୍କୁ ଡାକି ଡାକି, ଖାଲି ଦେହ ମୁଣ୍ଡ କ'ଣ ହେଇଯାଉଥାଏ, ତଣ୍ଟି ଶୁଖି ଯାଉଥାଏ। ଏବେ ବି ତଣ୍ଟି ଖାଲି ଶୁଖି ଯାଉଛି। ଉଫ୍। ସତ୍ୟବାନ ତ ଏପଟେ ଖାଦ୍ୟ ଖାଉଛନ୍ତି, ଆଉ ସତ୍ୟବାନ ଖାଦ୍ୟ ଖାଇସାରିଲେ ଆମେ ପାଣି ପିଇବୁ। ଆଉ ସତ୍ୟବାନ କ'ଣ ଗୋଟେ ମାଳିକା କରୁଛନ୍ତି, ଦେଖୁଛନ୍ତି।
ପାଣି କଣ ଢାଳିବେ? ପୁଡ଼ାଇ ଢାଳି।
ଯିବା, ଦିଅ, କାଢ଼ି ଦିଅ ଏଇଟା।
ପୁଡ଼ାଇ ଢାଳି। କିଏ ଗୋଟେ ଆଥରେ ଏଇଥିରେ ଗୋଟେ କିଏ କାମୁଡ଼ି ଦେଇଥିଲା।
କ'ଣ କାମୁଡ଼ି ଦେଇଥିଲା?
କଣ କାମୁଡ଼ି ଦେଇଥିଲା ଆଥରେ, କଣ ମନେ ପଡୁନି।
ହୁଁ?
ଲାଗୁଛନ୍ତି।
ହସ। ସପୁରୀରେ।
ହଁ, ତୁ କରିବୁ। ଆସେ ନା, ଆସନା, ଆସନା।
ନା, ମୁଁ ମୁଣ୍ଡିଆ ମାରିବି।
ପଳେଇ ଆଇଲା। ଆଶୀର୍ବାଦଟା ଦଉନା, ଏମିତି ହାତ ଦଉନା।
ହୁଁ? ଆଗ ଶଙ୍ଖାଟା ପିନ୍ଧେଇ ଦିଅ।
ନେବେ ସବୁ ଟାକା ଏତେ କହୁଛି ଆମ୍ବଳା ପଡ଼ି।
ପିନ୍ଧେଇ ଦିଅ।
ଏଇଟା ହବନି। ଆରେ କଣ?
ଗେଲୁ, ତୁ ବହୁତ ହଇରାଣ କରୁଛୁ। ମୋର ଗୋଟେ ଭିଡିଓ ମତେ ତୁ ଠିକ ସେ କରେଇ ଦଉନୁ।
ଆଗରେ।
ତୁ ବାହାର ଏଠୁ, ବାହାର। କୌଣସି ଭିଡିଓ ମତେ କରେଇ ଦଉନୁ, ବାହାର ଏଠୁ। ଗୋଟେ ଭିଡିଓ ମୁଁ କରୁଛି, ତା ଦେହରେ ମତେ बहुत ना रोता है, रूस के पला गया है। ଏଇଟା ନେ। କାଟିଦେ, ମୁଁ ଟିକେ ପାଣି ଗ୍ଲାସ ପିଆଇ ଦଉନା।
ରାଗିକି ପଳେଇଛି।
ସ୍ୱର୍ଗ ଶାନ୍ତି ଲାଗିଲା ଯେମିତି। ସିନ୍ଦୁର ଟିକେ ମୋ ମୁଣ୍ଡରେ ଲଗେଇଦବା। ପରି ମୁଣ୍ଡରେ ସିନ୍ଦୁର ଲଗେଇଦବ।
ପରି ମୋ ହାତଟା କାଟୁଛି।
ଗୋଟେ ଇଏ ମାରିଦେଲନି।
ସବୁ ପରି ତ ଏଇଟା ଆଉ। ଏଇଟା ସିନ୍ଦୁର।
କହି।
ଆଜ୍ଞା ମନରେ କି ମୋତି।
ଏବେ ସରିଗଲା, ଏବେ ଭିଡ଼ିଓ ଏଇଟା କରିଦବା।
ଚାଲ।
ରହିଥା, ରହିଥା।
ଭୋଗ ଖୋଇଲନି।
ଭୋଗ ଖାଇବି, ବେଶୀ ଖାଇବେନି ଲୋ।
ପୂଜା ହେଲା ବୋଲି ଡାଡୁର ବି ପୂଜା।
ବିଧି କରିବା ପୂଜା ହଉଛି। ତୁ କାହା ସତ୍ୟବାନ? ତୋ ସାବିତ୍ରୀ ଏପର୍ଯ୍ୟନ୍ତ ଜନ୍ମ ହେଇନଥିବ। ଗୋଡ଼ ଟେକିକି ଆଡୁଆ ଓଲା, ଧୀରେ କିନା ପାଣି ଢାଳି ଯିବ। ଓଲା, ଧୀରେ କିନା।
ଖୋଡ଼ି।
ତାପରେ କଣ ହବ? ଭୋଗ ହବ। ଆଚ୍ଛା, ମୁଁ ଜାଣିନଥିଲି ଭୋଗ ହବ। ତୁ ବି ପୂଜା ହବୁ ନା? ଆଉ ପୂଜା ହେଲେ ଭୋଗ ଖାଇବାକୁ ପଡିବ। ଭୋଗ ଖାଇବ।
ମମି କି ବି ଟିକେ ଖୁଆ।
ନା, ମମି କି ଦରକାର ନାହିଁ, ସେ ଖାଉ। ନାଇଁ, ପାଣି ଢାଳି ଦବୁ। ମୁଁ ଆଗ ସିନ୍ଦୁର ଲଗେଇ ଦିଏ। ପୂଜା ହେଲୁ ବା, ସିନ୍ଦୁର ଲଗେଇବୁ। ହେଇଗଲା। ଆଉ କଣ? ଆଉ କଣ? ଆଉ ମତେ ଟିକେ କଦଳୀ ଖୁଆଇଦେ। ହେଇଗଲା ପୂଜା।
ହେଇଗଲା ପୂଜା। ଦେଇଥାନ୍ତୁ। ତୁ ପୂଜା ହେଇଛୁ, ତୁ ମୁଣ୍ଡିଆ ମାରିନୁ। ମତେ କହିଲା ମତେ ପୂଜା କର। ତାକୁ ବସେଇଲି, ତାକୁ ଧୋଇଲି। ସାଷ୍ଟାଙ୍ଗ ପ୍ରଣିପାତ।
ସାବିତ୍ରୀ ଜଲ୍ଦି, ସାବିତ୍ରୀ ଜଲ୍ଦି ଆସିଯାଅ। କୋଉଠି ଅଛ ସାବିତ୍ରୀ?
ତାର ଫଳ ଖାଇବା ଚାଲିଛି ନା। ମୁଣ୍ଡିଆ ମାରି ଆଉଥରେ ମୁଣ୍ଡିଆ, କାହିଁକି କ୍ୟାମେରା ସାମ୍ନାରେ ମାରି ନଥିଲା। କହିଲେ ମୁଁ ମାରେ ନହେଲେ ଲୋକ କହିବେ, ସାନ ମୁଣ୍ଡିଆ ମାରିଲା, ବଡ଼ ମୁଣ୍ଡିଆ ମାରିଲାଣି, ପୁଣି କ୍ୟାମେରା ସାମ୍ନାରେ ଆଉଥରେ। ଭଲ ନା, ବହୁତ 2 ଥର ମୁଣ୍ଡିଆ ପାଇଲେ। ଆମେ ଏବେ ଯିବୁ ସେପଟ ଖଞ୍ଜାକୁ ମୁଣ୍ଡିଆ ମାରିବାକୁ। ପରିସ୍ଥିତି ଦେଖିକି କ୍ୟାମେରା ଅନ୍ ରହିବ, ନହେଲେ ବନ୍ଦ ରହିବ।
ନା ନା, ବୁଢୀ ହେଲେ ମତେ କିଛି ମୁଣ୍ଡ
ବୁଢୀ ହବା ଆଶୀର୍ବାଦ ଦିଅ ନାହିଁ। ନିଅ।
ସେଗୁଡା କିଏ ପିନ୍ଧିବ? ଗରମ ଲାଗିବ।
ଏ ପହିଲି ରଜରେ ପିନ୍ଧିବା ଦେଖିବା। ମତେ ଏଇ ଶାଢ଼ୀ ପାଟି କଲେ, କହିଲେ ତମେ ଭୁଲ କଲ, ସେଇ ଶାଢ଼ୀ ପିନ୍ଧି ପୂଜା କରି ଦେଇଥାନ୍ତ, ଏ ଶାଢ଼ୀ ପୂଜା କରି ଥୋଇ ଦେଇଥାନ୍ତ। ଇଏ ମତେ ପାଟି କଲେ, କହିଲେ ଯଦି ଗୋଟେ କଲ ତାକୁ ପିନ୍ଧିକି ମନ୍ଦିର ଯାଇଥାନ୍ତା ନା, ଲୋକ ଦେଖିଥାନ୍ତେ। ଆଉ ଏଇ କଟ ମତେ ପାଟି କଲେ, କହିଲେ ବୁଦ୍ଧି ନାହିଁ।
ସେମିତି ବି ସେ ଶାଢୀ ପିନ୍ଧିବାକୁ ମୋର ଇଚ୍ଛା ନାହିଁ।
ମୁଁ ସେଇଟା ପିନ୍ଧେଇ
କଣ କହିଲୁ, ଗରମ ଯୋଉ ବାମ୍ଫ।
ପୂଜା ସେ ଶାଢ଼ୀଟା ପିନ୍ଧିକି ଯାଇଥିଲା। ଖୁଡି ଯୋଉଟା ପିନ୍ଧିଲା, ମୁଁ କହିଲି
ଖୁଡିଙ୍କ ଶାଢୀଟା ଭଲ ଲାଗୁଥିଲା।
ଗରମ ହଉଛି, କଣ ଆଦିରେ ପିନ୍ଧିବ?
କଣ ଆଶୀର୍ବାଦ ଦବ ଦିଅ, ମାଗିକି ଆମେ ଆଶୀର୍ବାଦ ନବୁ ତ।
ଆଶୀର୍ବାଦ କହିବା କଥା।
ମନେ ମନେ ଗାଳି ଦେଲେ ବି ମନେ ମନେ।
ଗାଳି କାଇଁ କରିବ? କଣ ମାରିଦେଲ?
ଖୁଡି ପୁରା ଚେୟାରରେ ବସିକି ଆରାମସେ ମୁଣ୍ଡିଆ ଖାଇବେ।
ସେ ତାଙ୍କର ଅସୁବିଧା ହେଇଯାଉଛି।
ଖଞ୍ଜରେ ମୁଣ୍ଡିଆ ମାରି ଦେଇକି ଆସିଲୁ। ଆଉ ନାନୀ ଏପଟେ ସାବୁ ବତୁରେଇଛନ୍ତି, ଦେଖିବା ଇଚ୍ଛା ହେଲା ସାବୁ ଖାଇବା, ନହେଲେ ନାହିଁ। ସାବୁ ମୋତେ ଜମା ଭଲ ଲାଗେନି, ମୁଁ ଖାଲି ବାଧ୍ୟରେ ଖାଏ। ଆଜି ଗୋଟେ କେତେ ବଡ଼ ଭୁଲ ହେଇଯାଇଛି ଦେଖାଉଛି ଆପଣମାନଙ୍କୁ। ଆମେ ଭୋଗ ବି ନେଇପାରିଲୁନି, ପଣସ ଦେଇଛନ୍ତି କଣ୍ଢେଇ ନାନୀ ଘର। ଆଉ ସେ ଇଏ ବି କହୁଥିଲେ, କହିଥିଲେ ସେ ଗୁଗୁ ଘରୁ ପଣସ ଆଣିଥାନ୍ତେ ଭୋଗ ପାଇଁ, ମୁଁ ବି ଆଉ ମନେ ପଡ଼ିଲାନି, କହିପାରିଲିନି। ଫ୍ରିଜରେ ଏଠି ତାଳ ବି ଥୁଆ ହେଇଛି, ଭୋଗ କରିବାକୁ ନେବାକୁ ମନେ ନାହିଁ। ଏତେ ତରତର ଜାଣିଲ, ଏଇ ମନେ ପଡ଼ ଜାଣିଲ, ଭୋଗ କରିବାକୁ ଯାଇଛୁ, ତାଳ ନେବାକୁ ମନେ ନାହିଁ। ତାଳ ସେମିତି ଫ୍ରିଜରେ ଥୁଆ, ମନେ ପକେଇଲେନି ଟିକେ।
ଯୋଉ କଣ କହିଲୁ, ମୁଁ ବା ଫ୍ରିଜ ଖୋଲିଲା ପରେ ଦେଖିଲି।
ମୁଁ ଏଇନା ଯେତେବେଳେ ସେ ଟୋକା ମାଗିଲା ଖାଇବାକୁ ଲିଚୁ କୋଳି, ତାକୁ କାଢ଼ିକି ଦେଲା ବେଳକୁ ତାଳଟା ଥୁଆ ହେଇଛି। ତାଳ ନେବାକୁ ମନେ ନାହିଁ, କେହି ମନେ ପକେଇନା। ପଣସ ବି ସେମିତି ଇଏ ସେ କହିଗଲେ ମୋତେ କାଲିଠୁ କହିଥିଲେ ଗୁଗୁ ଘର ପଣସ ମୋତେ ଯାଚୁଥିଲେ। ମୁଁ କହିଲି ନାଇଁ, ଆମର ବୋଧେ ଆସିଛି ପଣସ। ତାଳଟା ଯାଇପାରିଲାନି ଆଉ ଛାଡ଼, ଯୋଗ ନାହିଁ, ଆଉ ମାଆଙ୍କର ଯୋଗ ନାହିଁ। ତାଳଟାକୁ ଭାଇ ଛାଣିଦେବେ, ଦି ଛୁଆ ଖାଇଦେବେ। ହେଲେ ମନେ ଥିଲା, ମନେ ପକେଇଲୁନି।
ମୁଁ କହିଲି ତମେ ନବ ନା ମୋର ସେତେବେଳେ। ତାପରେ ମୋର ଟ୍ୟୁସନ ସାର୍ ପଳେଇ ଆସିଲେ, ମୁଁ ଆଉ କେତେବେଳେ
କହିଥା ନାଇଁ ନାଇଁ, ଏଇଟା ମାଉସୀ ଘର ଦେଇଛନ୍ତି। ଗୁଗୁ ଘର ବି ଅଛି ପଣସ। ଇଏ ଇଏ ମାଉସୀ ଦେଇଛନ୍ତି, ଯୋଉ ମାଉସୀ ଘର ପଣସ ଆମ୍ବ ଦେଇଛନ୍ତି।
ଆମର ଅଛି ପଣସ।
ଯୋଉ ଆଜି ଯାହା ପାଇଁ ସବୁ ପୂଜା ହଉଥିଲୁ।
ମୁଁ ପୂଜା କଲି ପୁଣି ଜାଣିଛ।
ସାବିତ୍ରୀ କୁଆଡ଼େ ଗଲା?
କହିଲା ଡାଡି ଯେମିତି ବସିଲା ମୁଁ ସେମିତି ବସିବି, ସେମିତି ଚନ୍ଦନ ଟିପା ମାରେ।
ଦାଣ୍ଡରେ ବସି କାନ୍ଦୁଥିଲା।
ପାଚିଛି ପଣସଟା।
ଦାଣ୍ଡରେ ବସି କାନ୍ଦୁଥିଲା।
କାହିଁକି ଆଲୋ? ହଁ ଲୋ।
ମୁଁ ଯଦି ଫ୍ୟାନ ମାରିଦେଲି, କହିଲା ଫ୍ୟାନ ଫ୍ୟାନ ମାରନା, ଫ୍ୟାନ ମାରନା।
ରାଗି ଯାଇଛି ବା।
ମୁଁ ଆଡୁ ସାଡୁ କହିକି ସେଠୁ ଭୁଲିଗଲା।
ମୁଁ କହିଲି ବାହାର ଯା ଘରୁ, ଗୋଟେ ଭିଡିଓ କରେଇ ଦଉନୁ। ପାଚିନି ବୋଧେ ବୋଉ? ନା ନାଇଁ, ହଁ ପାଚି ଯାଇଛି ବା। ଚାଖିଲେ ବୋଉ ଗୋଟେ ପୁଟ, ମିଠା ଅଛି ନା ଭଲ ଅଛି ନା ଗୋଟେ ଚାଖୁନ। ହାଁ, ଚାଖୁ।
ଜାଗା ଆଣେ।
ଜାଗା କଂସା ଦେବି, ଫ୍ୟାନ୍ଟା ମନ ଗରମରେ ବସୁଛ।
ଏଟା ଦହିବରା ଫହିବରା ତରକାରୀ ରଖୁନୁ।
ରଖିବି କଣ, ସେ ଟୋକାକୁ ତ ଦେଇଦେବି, ସେ ଖାଇବ, ଆଉ ରଖିବି କାହିଁକି ବା? ଯାଉ ଦେଇଦେବି, ମୁଁ ଖାଇବା ପିଇବା କାମ ଛିଡ଼ା, ମୁଁ ଟିକେ ପାଣି କରି ପିଇବି। ଗୋଟେ ଜାଗା ଖୋଜୁଛି ରୁହ। ପିଇବା ସରିଲା ଆମର। ପକୁଡ଼ି ଛଣା ହେଇଥିଲା, ଭେଣ୍ଡି ଭଜା ହେଇଥିଲା, ଡାଲି ହେଇଥିଲା, ଦହିବରା କିଣା ହେଇଥିଲା ତାଙ୍କର, ଦହିବରା ଆଳୁଦମ ସବୁ ଖାଇ ପିଇ। ଭାଇ ଖାଇନାହାନ୍ତି।
ଇଟିଲି କିଣିବ ପେଟ ପୁରିବ, ଦହିବରା ଜମା ପେଟ ପୁରିବନି।
ଟୋକାକୁ ସେଇଠି ଦେଇନଥିଲି, ସେ ଦହିବରା ରୁଟି ମିଶେଇକି ଖାଇଦେଲା। ଆଉ ତ ଆମ ନାନୀଙ୍କର ମୋର ଦହି ଲସି, ଦହି, ଚିନି, କଦଳୀ ପଡ଼ିଛି, କାଜୁ କିସମିସ, ଇଏ ବରଫ ପଡ଼ିଛି।
ନାନୀ କଣ ତୁ?
ନାନୀଙ୍କର ମୋର ପିଇବୁ ଏକା ସାଙ୍ଗରେ। ନିଅ, ତମେ କୋଉଟା ନଉଛ ନିଅ, ନହେଲେ କହିବ ତୁ ଅଧିକ କିସମିସ ବାଲାଟା ନେଇଗଲୁ, ମତେ କମ କିସମିସ। ଛୁଆବେଳେ ଏମିତି ହୁଅନ୍ତିନି, ଜଗିଥାନ୍ତି କୋଉଟାରେ ଅଧିକ କିସମିସ ପଡ଼ିଛି। ନିଅ ନିଅ, କୋଉଟା ନବ ନିଅ।
ଯୋଉଟା ନଉଥିଲି।
ଏ ନିଅ, ଯୋଉଟା ନିଅ, ସେଥିରେ କିଛି ନାହିଁ, ପିଇବା କଥା ଆଉ କଣ। ଭଲ ଲାଗୁଛି? ହୁଁ।
ଖଟା ଟିକେ ଲାଗୁଛି।
ଦହିଟା ଟିକେ ଖଟା।
ଆଉ ଟିକେ ମିଠା ହେଇଥାନ୍ତା।
ତମେ ଟିକେ ଅଧିକ ମିଠା ଖାଇଲେ ଆଉ ଟିକେ ଚିନି ପକେଇ ଦିଅ ତମେ। ହାଁ, ମୁଁ ଟିକେ କମ୍ ମିଠା ଖାଉଛି। କାଲି ଗୁଡୁ ସେଠି ମୋ ସିମି କଣ ଖାଇଲା? ହଁ, ମିଠା ଟିକେ ହାଲକା। କାରଣ ମୁଁ ଜାଣି ଆମ ମାନଙ୍କର କିନ୍ତୁ ଖାଦ୍ୟ ପିଆ ଥଣ୍ଡା।
କୋଉଠି ଫ୍ରୁଟି ଅଛି ପିଇବୁ?
ଗେଲୁ କହିଲା।
ଗେଲୁ କହିଦେଲା।
ନାଇଁ, ସେମାନେ ପିଇଥିଲେ।
ସେମାନେ ବି ପିଇଥିଲେ।
ତୁ କଣ ରାସ୍ତା ଉପରକୁ ପଳଉଛୁ ଖେଳିବାକୁ?
ରାସ୍ତା ଉପରେ କୋଉଠି ବା, ଏଇଠି।
ଏଇଠି କୋଉଠି?
ଏଇଠି ଫିଲ୍ଡରେ। ସେ ସେଇଠି ବାଟ ଦେଇ ଗଲେ, ଦେଇକି ଗଲା।
ଓହୋ।
ମନ୍ଦିର ବାଟ।
ମୁଁ ତୋରା ବସିକି ଖେଳି ଖେଳିକି ଆଇଛୁ। ରାତିରେ ସ୍ପ୍ରାଇଟ୍ ପିଆ ହବ, ଏଇନେ ଫ୍ରୁଟି। ଆଉ
ମତେ କାଚ ଗ୍ଲାସ ହେଇଗଲା।
ଆସିଥିଲି ଭାରି ଟିକେ ପରିବା ନେବା ପାଇଁ, ପରିବା କିଛି ଘରେ ନଥିଲା। ଏଇଠି ସବୁ ପରିବା ନେଇଛି, ପରିବା ଆଉ ଟିକେ ଆଇସ୍କ୍ରିମ୍ 5ଟା ନେଇଗଲି ଆମ 5 ଜଣଙ୍କର। ଗୋଟେ ଗୁଲି ସୋଡ଼ା ପିଇଦେଲି, ପ୍ରବଳ ଜୋର ଗ୍ୟାସ୍ ହେଇକି ଟିକେ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଉଥିଲା। ଗୁଲି ସୋଡ଼ା ପିଇଦେଲି, ଟିକେ କମିଯିବ, ସେଥିପାଇଁ ପିଇଦେଲି। ଏଇଠି ଭିଡ଼ିଓ ପୋଷ୍ଟ ପାଇଁ କେତେ କଷ୍ଟ କରିବାକୁ ମୋତେ ପଡ଼ୁଛି। ଭିଡ଼ିଓ ପୋଷ୍ଟ ପାଇଁକା ମୁଁ ଏଇଠି ଠିଆ ହେଇଛି। 100% ହେଲେ ମୁଁ ଯାଇକି ଯିବି। ଏଇଠି ଠିଆ ହେଇଛି। ପଢ଼ୁଛ? ପଢ଼ୁଛୁ ନା ପଢ଼ୁନୁ? ମିଛ। ଶାଢ଼ୀ ବେକାର କଲ, କିଛି ଲାଭ ନାହିଁ, ପିନ୍ଧିଲ ନାହିଁ ତ ସାବିତ୍ରୀରେ। ବ୍ଲାଉଜ କରି ସବୁ କରି।
ସାବିତ୍ରୀ ଗୋଟେ ଖଣ୍ଡିଆ ଶାଢ଼ୀଟେ ପିନ୍ଧିଲି।
ଏ ତୁମ ଯୋଉ ନାଇଟ୍ ଦିଟା ଆଣିଥିଲ ମାରିନ?
ମାରିନି। ତାପରେ ପୁଣି ଯୋଉ ବାସନ କୁସନ ମାରିଲ, ଅସନା ହେଲା, କିଏ।
ମୁଁ ବି ସେ ଦିଟା ମାରିନି। ମୁଁ ଆଗରୁ ଏ ନାଇଟ୍ଟା ରଖିଦେଇଥିଲି, କରିଥିଲି ତ ଏଇଟା ଥୁଆ ହେଇଥିଲା, ଆଜି ପିନ୍ଧିଦେଲି। ଆଉ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଲାନି, କୁଆଡ଼େ ଯିବନି, ସିଲିକ ଶାଢ଼ୀ ପିନ୍ଧି କ'ଣ କରିବ? ପୂଜା ହେଇକି ତ ଥୁଆ ହେଲା, ଯେତେବେଳେ ଇଚ୍ଛା ହବ ସେତେବେଳେ।
ଘରେ ବି କଣ ସିଲେଇ ଏମିତି କଣ କଟନ ଶାଢ଼ୀ ସାଙ୍ଗେ ସାଙ୍ଗେ ସିଲେଇ ଶାଢ଼ୀ ନିହାତି ଅଧଘଣ୍ଟା ଲାଗିବ ପିନ୍ଧିବାକୁ।
ନାଇଁ, ପିନ୍ଧ। ତାପରେ ଘରେ କ'ଣ ତମେ ପିନ୍ଧିକି କାମ ଦାମ କରିପାରିଲ, ଏପଟ ସେପଟ ହେଇପାରିଲ।
ପାଗଟା କୋହଲା ଦେଇଥିଲା କାଲି, ପାଗଟା ଭଲ ଦେଇଥିଲା। ଆଜି ପାଗଟା ପୁରା ଟାଣି ଟାଣିଆ ଖରା।
ଏ ରଜକୁ ପିନ୍ଧିଦବ। ସାବିତ୍ରୀ ତ ପୂଜା ତ ହେଇଗଲା, ଏଥର କ'ଣ ଅଛି ନା?
ଏ ଯୋଉ ସତ୍ୟବାନ ତ ପୂଜା ହେଇଗଲା,
ବର୍ଷକୁ ଥରେ ପୂଜା ହେବେ, ତାପରେ 365 ଦିନ ଗୋଟାଏ ଦିନ ପୂଜା, 364 ଦିନ ସୋତା ଖାଇବେ ସବୁ। ଗୋଟେ ଭିଡ଼ିଓ ପଠେଇଥିଲି ଫେସବୁକରେ, ଇଏ ମତେ ପଠେଇଥିଲେ, ମୁଁ ତମକୁ ପଠେଇଥିଲି। ଆଉ ସତ କଥା ନୁହଁ କି? ଏବେ ବର୍ତ୍ତମାନ ସେଟା ଫାର୍ସ ହେଇଯାଇଛି ମତେ କିଏ।
ଇଏ
ସତ୍ୟବାନ ଅଫିସରୁ ଆସି ସବୁ ରିପୋର୍ଟ ସଜାଡ଼ୁଛନ୍ତି, କାଲି ଡକ୍ଟର ଦେଖାହବ। ପାଇଲ? ସବୁ ରିପୋର୍ଟ ରଖିଛ ନା? ଗୋଟେ ବ୍ୟାଗ କରି ସବୁତିକ ରିପୋର୍ଟ ରଖିଛ।
ମଝିରେ ଯୋଉ ଟେଷ୍ଟ କରିଥିଲି ସେଇଟା କୁଆଡ଼େ ଗଲା?
ମଝିରେ ଯୋଉ ଏ ପୂର୍ବ ଥରକ ଆଇସ୍କ୍ରିମ୍ ଥୋଇ ତାକୁ ନିଦ ନାହିଁ, ଖୋଲୁ ନାହିଁ ର, ଡାଡି ଆସିଲେ ଖୋଲିଦେବେ। ହେଲା, ଡାଡି ଆସିଲେ ଖୋଲିଦେବେ। ଚଢ଼। କ'ଣ ମା କହୁଛନ୍ତି? ଚାଲୁ। ଆଇସା ସାବିତ୍ରୀ ଓଷା କରିବ ହେଲା ତ, ଦହି ପାଣି ପିଇବ, ଲସି ପିଇବ, ଫଳ ଖାଇ। ଆଉ ଇଏ ତ ଶୁଣି ଦେଇଛି ଆଇବ୍ରୋ ଆଇସ୍କ୍ରିମ୍ ଆସିଛି, ୟାକୁ ନିଦ ନାହିଁ, କେମିତି ସେ ବାହାରିବ ସେ ଖାଇବ। ପଡ଼ିଯିବୁ, ଦେଖିକି ଠିଆ ହ। ଖାଇଦିଅ ଲୋ, ନେଇକି ଖାଇଦବ, ପଡ଼ିଯିବ ବେ। ନାଇଁ, ଏଠି ତମେ ଖଟରେ ଠିଆ ହେଲେ ସେ ଠିଆ ହବ।
ଓ ଭାଇ ସାହେବ।
ଯା ପଡ଼ିଗଲା, ଦେଇଦେ ମାମାକୁ, ମାମା ଆଇସ୍କ୍ରିମ୍ ଦେଇଦେ।
ମୋଟା ଖାଇଦେ, ମୋଟା ଖାଇଦେ, ତୋ ଚୁଟି ଭାଙ୍ଗିଗଲା, ତୁ ଖାଇଦେ ମୋଟା।
ନାଇଁ ନାଇଁ, ଦେଇଦେ। ନେ ତୋ ଆଇସ୍କ୍ରିମ୍, ତୋ ଆଇସ୍କ୍ରିମ୍ ନେ।
ଏଇ ସାଙ୍ଗେ ସାଙ୍ଗେ।
ସେ ଚାହୁଁଥିଲା ମନ ଖୋଜେ ଯା, କାଳେ ନୂଆ ଆଇସ୍କ୍ରିମ୍ ଗୋଟେ ପାଇଗଲା। ଆଉ କ'ଣ ଆଚ୍ଛା, ଆଉ ତ ମୁଁ ହେଲେ ଟିକେ ଅଧା ଅଧି ଖାଇଥାନ୍ତି, ମତେ ତୋଟା ଖାଇ କ'ଣ ହେଲା?
ମତେ ଠିକ ଅଛି।
ଚାହୁଁ ଚାହୁଁ ସାବିତ୍ରୀ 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 ଆସି ସରିବାକୁ ବସିଲା। ଆଉ ରାତିରେ ମୁଁ ଟିକେ ନାକୁ ସ୍ପ୍ରାଇଟ୍ ପିଇଦେଲି, ଜଲଜିରା ଟିକେ ପକେଇକି ପିଇଥାନ୍ତି, ଜଲଜିରା ନଥିଲା। ଆଉ ଭାବିଲେ କିଛି ନାହିଁ, ମିଛରେ।
ମିଛରେ ବାପା।
ଆଇସା ପାଖରେ ଥିବ, ଆଇସା ଦେଖିଲା ବେଳକୁ ସବୁ ସବୁବେଳେ ଥାଏ ତା ପାଖରେ ଜଲଜିରା ଆଭେଲେବଲ୍, ସେ ତାକୁ ସବୁ ଚାଟି ଦେଇଛି। ନାନୀ ତାଙ୍କର କ'ଣ ସାବୁ ଦହି କଦଳୀ ଫଦଳୀ ଟିକେ ଚକଟିକି ଖାଇଲେ। ମୋତେ କହୁଥିଲେ, ମୁଁ କହିଲି ନା, ମୁଁ ଖାଇବିନି, ମୋତେ ଯଦି ଭୋକ ଲାଗିଲା, ଏବେ ତ ଟାଇମ୍ 9:30 ହେଇଛି, ଯଦି ଭୋକ ଲାଗିଲା ତାହେଲେ ସେଉ ଅଛି, ପିଜୁଳି ଅଛି, ଖାଇଦେବି। କିନ୍ତୁ ସେବୁ ସାବୁ ଫାବୁ ମୋ ଦ୍ୱାରା ଯିବନି। ମାନେ କାଲି ଦିନ ଆଜି ଦିନ 2 ଦିନ ମାନେ ପଳେଇଲା, କେମିତି ରାତିଟା ଭଲ ପଳେଇଲା, କେମିତି ସକାଳ ହବ।
ମୋର ଖଣ୍ଡିଆ କରିଦେଇ ସେକିବି ନାଇଁ ତ କାଲି ଚୁପି ଦେବି।
ଚାଲନ୍ତୁ ଯିବା। ଆଜିର ସାବିତ୍ରୀ ବ୍ଲଗ ଏମିତି ଏଣ୍ଡ କରିବା। ଆଉ ଆପଣମାନଙ୍କର ସାବିତ୍ରୀ କେମିତି କ'ଣ ଗଲା ନିହାତି ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲ ଲାଷ୍ଟ ଯାଏଁ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଲାଷ୍ଟ ଯାଏଁ ଦେଖୁଛନ୍ତି ତ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ଆମ ସାବିତ୍ରୀ ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଯିବା। ରାତିରେ ତ ସମସ୍ତେ ଆମର ରୁଟି ମଟର ସିଝା ଖାଇଥିଲେ, ମାନେ ମୋତେ ଆଉ ନାନୀକି ଛାଡ଼ିକି। ଆଜି ଆମର ମଟର ତରକାରୀ ହେଲାଣି, ସମସ୍ତେ ମଟର ସିଝାରେ କାମ ଚଳେଇଦେଲେ। ବର୍ତ୍ତମାନ ନାଇଟ୍ ପିନ୍ଧା ହେଇଯାଇଛି, ବର୍ତ୍ତମାନ ମଡ଼ର୍ଣ୍ଣ ସାବିତ୍ରୀ। ସକାଳେ ଥିଲା ପିଓର ସାବିତ୍ରୀ, ଏବେ ହେଉଛି ମଡ଼ର୍ଣ୍ଣ ସାବିତ୍ରୀ। ଆଉ ମୋ ମେହେନ୍ଦି ଦେଖୁଛନ୍ତି କେତେ ସୁନ୍ଦର କଳା ପାଚିଛି।
ସେଟା କଣ?
ଜମା ଭଲ କିଛି।
ଦେଖୁଛନ୍ତି, ଏଇଟା ଟିକେ ଫିକା ପାଚିଛି। ମାନେ କଣ କହିଲେ, ପତିଆକୁ ଟିକେ ଅଧା ଭଲ ପାଆନ୍ତି, ଅଧା ଭଲ ପାଆନ୍ତି, ସେଇଥିପାଇଁ ଗୋଟେ ହାତ କଳା ପାଚିଛି, ଗୋଟେ ହାତ ଫିକା ପାଚିଛି। ଭଲ ପାଇବା କମ୍ ତ ସେଇଥିପାଇଁ। ଆଉ କେତେବେଳେ ଭଲ ପାଆନ୍ତି, କେତେବେଳେ ଭଲ ପାଆନ୍ତିନି, ଆଉ ସେଥିଲାଗି। ଆଉ ତ ଚାଲନ୍ତୁ, ଶାଢ଼ୀ ଆଉ ଆଜି ପିନ୍ଧିଲୁନି, ରହିଲା ରଜକୁ ପିନ୍ଧିବୁ। ଏଇ ଯୋଉ ଗରମ ହଉଥିଲା, ନୂଆ କଟନ ଶାଢ଼ୀ ତ ପିନ୍ଧିଥିଲୁ। ତ ଶାଢ଼ୀରେ ବି ମୋର ଯୋଉଟା ଆଜି ପିନ୍ଧିଥିଲି ତାର ବ୍ଲାଉଜ ପିସ୍ ଅଛି, ତାକୁ ରଖିଛି, ପରେ ବନେଇ ଭାବିଛି, ଦେଖିବା କ'ଣ ହଉଛି। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ନ୍ୟୁ ବ୍ଲଗ୍ରେ। ବଚ୍ଚା ପାଟି ସବୁ ଏଇଠି ଅଛି। ବଚ୍ଚା ପାଟି ସବୁ ବାଏ ବାଏ କରିଦିଅ।
ବାଏ।
ଏଟା ଖୋଲ।
ବାଏ।
ବାବା, ସେଟା ଖାଲି ଭାଙ୍ଗି।
ଆଉ ଆପଣ ସତ୍ୟବାନ ସାର୍?
କଣ?
ବାଏ। ସତ୍ୟବାନ ଆଜି ତମେ ହେଇଥିଲ। ଚାଲ, ବାଏ।